ଦେଖ ପିଲା, ଯେମିତି ସମସ୍ତଙ୍କର ଡାଉଟ୍ ରହୁଛି ଷ୍ଟେଟ୍ ନା ଡିଷ୍ଟ୍ରିକ୍ଟ ସିଲେକ୍ସନ୍, ମୁଁ ତୁମକୁ କହିଦେଉଛି। ଦେଖ, ତୁମ ମେରିଟ୍ ଲିଷ୍ଟ ହିସାବରେ ତୁମର ସିଲେକ୍ସନ୍ ହେବ। ଯେମିତିକି ତୁମେ ଡିଷ୍ଟ୍ରିକ୍ଟ ୱାଇଜ୍ ପ୍ରିଫରେନ୍ସ ଦେଇଛ, ଫାଷ୍ଟ ତୁମର ଡିଷ୍ଟ୍ରିକ୍ଟ ୱାଇଜ୍ ହେଇଯିବ। ତାପରେ ତୁମକୁ କ'ଣ କରାହେବ ନା ରିଜଲ୍ୟୁସନ୍ ଫଲୋ କରାହେବ। ରିଜଲ୍ୟୁସନ୍ ଫଲୋ ମାନେ କ'ଣ? ତୁମର ଯେଉଁ ମିନିଷ୍ଟ୍ରି ଯେଉଁ କଥା କହିଛନ୍ତି, ତୁମର ମିନିଷ୍ଟ୍ରିରେ ଯାହାଟା ଡିସ୍କସନ୍ ହେଇଛି କି ତୁମର ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍ କରାଯିବ, କିନ୍ତୁ ତୁମେ ଯେତେବେଳେ ୱେବସାଇଟ୍ରେ ଦେଖୁଛ, ତୁମକୁ ଶୋ କରୁଛି କି ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ହେବ। କିନ୍ତୁ ସେଟା କ'ଣ ହେଉଛି ନା ଯେତେବେଳେ ମିନିଷ୍ଟ୍ରିରେ ଫଲୋ କରାହେଇଛି କି ରିଜଲ୍ୟୁସନ୍ ସେମାନେ ଫଲୋ କରିବେ, ଗୋଟେ ମେରିଟ୍ ଲିଷ୍ଟ ବାହାର କଲା ପରେ ସେମାନେ ମେରିଟ୍ ଲିଷ୍ଟ ବାହାର କରିଦେବେ ଷ୍ଟେଟ୍ ୱାଇଜ୍, ତାପରେ କ'ଣ ନିଜ ନିଜ ଡିଷ୍ଟ୍ରିକ୍ଟରେ ତୁମକୁ ରିକ୍ରୁଟମେଣ୍ଟ ଦେବେ। ତ ମନେ ରଖ, ମିନିଷ୍ଟ୍ର ନିଶ୍ଚିନ୍ତ ଫଲୋ କରାହୁଏ ଏଥିରେ। ତାପରେ ଯେତେବେଳେ ମେରିଟ୍ ଲିଷ୍ଟ କଥା ଆମେ ଚିନ୍ତା କରିବା କି ମେରିଟ୍ ଲିଷ୍ଟଟା କେମିତି ବାହାରିବ, ଷ୍ଟେଟ୍ ୱାଇଜ୍ ନା ଡିଷ୍ଟ୍ରିକ୍ଟ ୱାଇଜ୍। ଦେଖ, ମେରିଟ୍ ଲିଷ୍ଟରେ ଫାଷ୍ଟ ତୁମର ବାହାରିବ କ'ଣ? ଫାଷ୍ଟ ତୁମର ବାହାରିବ ଷ୍ଟେଟ୍ ୱାଇଜ୍। ଷ୍ଟେଟ୍ ୱାଇଜ୍ କ'ଣ ନା ଷ୍ଟେଟ୍ ୱାଇଜ୍ରେ ଓସେପା ଯେମିତି କହିଛି କି ତୁମର ପ୍ରଥମେ ଷ୍ଟେଟ୍ରେ ତୁମେ କେତେ ର୍ୟାଙ୍କରେ ରହିଲ, ତୁମର ମେରିଟ୍ ନମ୍ବର କ'ଣ, 20,000 ଯେଉଁ ପଦବୀ ଅଛି, 20,000 ଯେଉଁ ସିଟ୍ ଭ୍ୟାକାନ୍ସି ଅଛି, 20,000ରୁ ଫାଷ୍ଟ ତୁମର ଷ୍ଟେଟ୍ ୱାଇଜ୍ ସେମାନେ ବାହାର କରିବେ। ତାପରେ କ'ଣ ନା ଡିଷ୍ଟ୍ରିକ୍ଟ ୱାଇଜ୍। ଡିଷ୍ଟ୍ରିକ୍ଟ ୱାଇଜ୍ ମାନେ କ'ଣ? ତୁମେ ଯେଉଁ ଡିଷ୍ଟ୍ରିକ୍ଟକୁ ପ୍ରିଫରେନ୍ସ ଦେଇଛ, ସେଇ ପ୍ରିଫରେନ୍ସ ୱାଇଜ୍ରେ ତୁମେମାନେ ଜାଣିପାରିବ କି ତୁମର ଷ୍ଟେଟ୍ ୱାଇଜ୍ ହେଉଛି ନା ଡିଷ୍ଟ୍ରିକ୍ଟ ୱାଇଜ୍ ହେଉଛି। ଯେମିତି ଡକୁମେଣ୍ଟ ଭେରିଫିକେସନ୍ କଥା କୁହାଯାଉଛି, ଡକୁମେଣ୍ଟ ଭେରିଫିକେସନ୍ କ'ଣ ନା ସବୁ ପିଲାଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ତୁମର ଯେଉଁ ଦୁଇ ଗୁଣା ପିଲା ଅଛନ୍ତି, ଧରନ୍ତୁ ତୁମର 40,000 ପିଲା ପରୀକ୍ଷା ଦେଲେ, ତୁମର 40,000 ଧର ଟୋଟାଲ ପିଲା ପରୀକ୍ଷା ଦେଇଛନ୍ତି, ତ ତୁମର ଭ୍ୟାକାନ୍ସି ଅଛି 20,000 ସିଟ୍। ତାହେଲେ ସେଇ ଯେଉଁ 20,000 ସିଟ୍ ତୁମର ଭ୍ୟାକାନ୍ସି ଅଛି, ସେ 20,000 ସିଟ୍ ପାଇଁ କ'ଣ କରାହେବ ନା ତୁମର ସେଇ ସମସ୍ତ ଯେଉଁମାନେ ମେରିଟ୍ ଲିଷ୍ଟରେ ରହିଲେ, ତାଙ୍କୁ ସମସ୍ତଙ୍କୁ ତାଙ୍କୁ ଡକାଯିବ ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ତ ସମସ୍ତଙ୍କର କ'ଣ ନା ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ସବୁ ଠିକ୍ ଥିବା ଦରକାର, DL, ତୁମର matric certificate, +2 certificate, CT ବିଇଡ଼ିର certificate, ତାକୁ ସବୁ ଠିକ୍ ଥିବା ଦରକାର। ମନେ ରଖ, 2016ରେ, 2016ରେ ସବୁ ପିଲାଙ୍କର ମେରିଟ୍ ଲିଷ୍ଟ ଆଉ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ତାଙ୍କୁ ଡକାଯାଇଥିଲା। ତେଣୁକରି ଏଥର ମଧ୍ୟ ଆଶା ଅଛି ଯେ 2023ରେ ମଧ୍ୟ ସବୁ ପିଲାଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକାହେବ। ଡକୁମେଣ୍ଟ ଭେରିଫିକେସନ୍ର ପର୍ଟିକୁଲାର ଡେଟ୍ ଯେଉଁଟା ରିଲିଜ୍ ହେଉଛି ଓସେପା ଦ୍ୱାରା, ଯେଉଁଟା ଏକ୍ସପେକ୍ଟେଡ଼ ଡେଟ୍ ଅଛି, ସେ ଡେଟ୍ଟା ହେଉଛି କ'ଣ ନା ତୁମର ଡିସେମ୍ବର 23 ତାରିଖ ସୁଦ୍ଧା, 23 ଡିସେମ୍ବର ସୁଦ୍ଧା ତୁମର ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଶୁଣ, ଡକୁମେଣ୍ଟ ଭେରିଫିକେସନ୍ ହେଉଛି ଗୋଟେ ଲଙ୍ଗ୍ ପ୍ରୋସେସ୍। ତ ତା ପାଇଁ କ'ଣ ନା ତୁମମାନଙ୍କୁ ଡକୁମେଣ୍ଟ ଆଗରୁ ତୟାର କରିକି ରଖ। ତୁମକୁ ବାରମ୍ବାର କୁହାହେଉଛି କି ଡକୁମେଣ୍ଟ ଭେରିଫିକେସନ୍ ପାଇଁ ପ୍ରତ୍ୟେକଟା ଡକୁମେଣ୍ଟ ତୁମର ତୁମେ ତାକୁ କ'ଣ କରିବ ନା ସାଇଜ୍ କରିକି ରଖିବ, ଯେମିତି ତୁମର ଡକୁମେଣ୍ଟ ଭେରିଫିକେସନ୍ ବେଳେ କୌଣସି ଅସୁବିଧା ନହେବ। ତାପରେ ହେଉଛି କି ତୁମର revised answer key। Revised answer key ତୁମର କେବେ ଆସିବ? ତୁମେ କେମିତି ଜାଣିବ ଯେ ମୋର ଆନ୍ସର୍ ଠିକ୍ ହେଲା କି ଭୁଲ ହେଲା? ତୁମର 15ରୁ 17 ଡିସେମ୍ବର ମଧ୍ୟରେ, ଆଉ 4ରୁ 5 ଦିନ ମଧ୍ୟରେ ତୁମର କ'ଣ ରିଭାଇଜଡ ଆନ୍ସର୍ କି ପଳେଇ ଆସିବ। ତାପରେ ତୁମେମାନେ ତୁମର ଯାହାର ଯେଉଁ ସବୁ ମାନେ ପ୍ରୋବ୍ଲେମ୍ ଥିଲା, ଯାହାର ଆନ୍ସରରେ ଭୁଲ ଥିଲା, ଯାହାର ସେ ଗ୍ରୁପରେ ମାନେ ଷ୍ଟ୍ରାଟେଜି ତାଙ୍କର ଫଲୋ କରୁଛନ୍ତି ଓସେପା ବାଲା, କି ଗୋଟେ ରିଭାଇଜଡ ଆନ୍ସର୍ କି ସେମାନେ ତୁମକୁ ଦେଇଦେବେ, ଯେଉଁଥିରେ ତୁମେମାନେ ଜାଣିପାରିବ ଯେ ତୁମର କେତେ ମାର୍କ ରହିଲା। କାହିଁକି ନା ମଝିରେ ମଝିରେ ପିଲାମାନେ ମଧ୍ୟ କମ୍ପ୍ଲେନ୍ କରନ୍ତି ଆନ୍ସର୍ କି ବିଷୟରେ କି ଆମର ଆନ୍ସର୍ ବାହାରିଲାନି, ଆମେ ଜାଣିପାରିଲୁନି ଆମର ରେଜଲ୍ଟ କ'ଣ ହେଲା, ଆମେ କମ୍ପ୍ଲେନ୍ କଲା ପରେ ବି ଆମର ରେଜଲ୍ଟ ଆମେ ଜାଣିପାରିଲୁନି। ତେଣୁକରି ଡିସେମ୍ବର 24 ସୁଦ୍ଧା ତୁମର ଫୁଲ୍ ରେଜଲ୍ଟଟା ତୁମର ରିଲିଜ୍ ହେଇଯିବ। ତା ପୂର୍ବରୁ ତୁମର 15ରୁ 17 ଡିସେମ୍ବର ଭିତରେ ତୁମର ରିଭାଇଜଡ ଆନ୍ସର୍ କି ପଳେଇ ଆସିବ। ଆଉ କଟଅଫ୍ କଥା ଯଦି କହିବା, କଟଅଫ୍ ମୁଁ ଆଉ ଥରେ ଡିସ୍କସନ୍ କରିଦେବି, କିଏ କେତେ ମାର୍କ ରଖିଲା କଟଅଫ୍ରେ। ଦେଖ, ତୁମର କଟଅଫ୍ରେ କେତେ ଗଲା, କ'ଣ ହେଲା, କ'ଣ ନହେଲା, ସେଟା ତୁମେ କେମିତି ଜାଣିବ? ତୁମେ ଯଦି ପ୍ରଥମେ ଜାଣିବ କି କିଏ କେତେ ମାର୍କ ରଖିଲା, ମୁଁ କେତେ ମାର୍କ ରଖିଲି। ଧର ତୁମେ କେନ୍ଦ୍ରାପଡ଼ାରେ ରଖିଛ କେତେ ନା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ପିଲା, ତୁମେ କେନ୍ଦ୍ରାପଡ଼ାରେ ରଖିଲ 145ରୁ 150 ଭିତରେ। କଟଅଫ୍ ଯଦି ଯାଉଛି 145ରୁ 150, ତୁମର 143 ରହିଛି। କିନ୍ତୁ ତୁମେ ଜାଣିପାରିବନି ଯଦି ତୁମର କଟ୍ ଅଫ୍ ମାର୍କ କେତେ, ତାହେଲେ ତୁମେ କେମିତି ଜାଣିବ କି ତୁମର ହେଉଛି ବୋଲି? ତେଣୁକରି ନିଶ୍ଚିନ୍ତ କଟ୍ ଅଫ୍ ମାର୍କ ରିଲିଜ୍ ହେବ। ତା ପାଇଁ ଟ୍ୱିଟର କ୍ୟାମ୍ପେନ୍ ମଧ୍ୟ ଚାଲିଛି। ଟ୍ୱିଟରରେ ସମସ୍ତେ କ୍ୟାମ୍ପେନିଂ ମଧ୍ୟ କରୁଛନ୍ତି। ତାହେଲେ ସବୁ ପିଲାଙ୍କର ଗୋଟେ କ୍ଲିଅର ରିପୋର୍ଟ ଦେବା ପାଇଁ କ'ଣ ନା ଗୋଟେ କଟ୍ ଅଫ୍ ହେଉଛି ନିହାତି ଏସେନ୍ସିଆଲ। କଟ୍ ଅଫ୍ ନହେଲେ ଆପଣମାନେ ଜାଣିପାରିବେନି ଯେ ଆପଣଙ୍କର ରେଜଲ୍ଟ କ'ଣ ହେଲା। ସେଥିପାଇଁ ସମସ୍ତେ ଭିଡ଼ିଓ ଦେଖନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯେମିତି ବେଶୀଠୁ ବେଶୀ ପିଲା ଆସିବେ କ'ଣ କଟ୍ ଅଫ୍ ପାଇଁ ଆପ୍ଲାଏ କରନ୍ତୁ। ସମସ୍ତେ ମାନେ ଟ୍ୱିଟରରେ କ୍ୟାମ୍ପେନ୍ ଗୋଟେ କରନ୍ତୁ କି ଆପଣଙ୍କର ଯେମିତି କଟ୍ ଅଫ୍ ତା ଭିତରେ ବାହାରିଯିବ। ତାହେଲେ ଆପଣ ଜାଣିପାରିବେ ଯେ ଆପଣଙ୍କର ଯଦି 143 ରହିଛି, ପ୍ରିଭିୟସ୍ ଇୟର୍ 145ରୁ 150 ଭିତରେ କଟ୍ ଅଫ୍ ଯାଇଥିଲା, ଆପଣଙ୍କର ହେଉଛି ନା ହେଉନି, ବୁଝିପାରିଲେ ତ? ଯଦି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ କରିକି ଟେଲିଗ୍ରାମ ଚ୍ୟାନେଲ ଆମର ଜଏନ୍ ହେଇଯିବେ। ଆମର ଟେଲିଗ୍ରାମ ଚ୍ୟାନେଲ ଦ ବେଷ୍ଟ ଟେଷ୍ଟ ଚ୍ୟାନେଲକୁ ସମସ୍ତେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ ମଧ୍ୟ କରିଦେବେ। ଧନ୍ୟବାଦ, ଆଜି ପାଇଁ ଏତିକି। ପୁଣି କିଛି ନୂଆ ଇନଫର୍ମେସନ୍ ସହିତ ମୁଁ ଆସିବି ଆଉ ଗୋଟେ ନୂଆ ଭିଡ଼ିଓରେ।